ଚାରିଆଡ଼େ ଯୋଗ ଦିବସ ପାଳନ କରାଯାଉଛି। ଯୁବ ପିଢ଼ି ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସମସ୍ତେ ଯୋଗ ପ୍ରତି ଆକୃଷ୍ଟ ହେବାରେ ଲାଗିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ଏ ଚିତ୍ର ଯେ କିଭଳି ଭାବରେ ଅନ୍ତର୍ଜାତୀୟ ଯୋଗ ଦିବସକୁ ପାଳନ କରାଯାଉଛି ଏବଂ ପ୍ରତି ଦିନ ମଧ୍ୟ ଲୋକମାନେ ଯୋଗ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଯୋଗ କରୁଛନ୍ତି। ଯୋଗ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରଖେ। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଗ ଗୁରୁ ଅକ୍ଷୟ ସ୍ୱାଇଁ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ ଷ୍ଟୁଡିଓରେ। ତାଙ୍କ ସହିତ ଆଲୋଚନା କରିବା ଯୋଗ ଦିବସ ଉପରେ, ଯୋଗ କେତେ ପୁରୁଣା ଏବଂ ଯୋଗ ଦିବସ କାହିଁକି ପାଳନ କରାଯାଏ ଏବଂ ଏହାଦ୍ୱାରା ଆମକୁ କ'ଣ ଲାଭ ମିଳିଥାଏ ଏବଂ କ'ଣ ହୋଇଥାଏ, ସେ ସବୁ ଉପରେ ଆଲୋଚନା କରିବା। ସେ ତ ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ ଏବଂ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ। ସେ ତ ସ୍ୱାଇଁ, ଯୋଗ ଇଏ କେତେ ପୁରୁଣା, କାହିଁ କେଉଁ କାଳରୁ ପାଳନ ହୋଇ ଆସୁଛି? ଯଦିଓ ଆମେ ଯୋଗ ଦିବସ ଏବେ ପାଳନ କରୁଛେ କିଛି ବର୍ଷ ହେବ, କିନ୍ତୁ ଏହା କେତେ ପୁରୁଣା ଏବଂ କେତେ ଏଇ ପରମ୍ପରା କେତେ ପୁରୁଣା?
ଯୋଗ ହେଉଛି ଭଗବାନଙ୍କର ଏକ ଅମୂଲ୍ୟ ଦାନ, ଯାହାକି ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ପ୍ରଭୁ ଭଗବାନ ସୂର୍ଯ୍ୟଦେବଙ୍କୁ ଏ ଯୋଗ ଶିକ୍ଷା ପ୍ରଦାନ କରିଥିଲେ, ଯାହାକି 12 କୋଟି 4 ଲକ୍ଷ ବର୍ଷ ପୂର୍ବର କଥା ବୋଲି ଏହା ଶ୍ରୀମଦ୍ ଭଗବତ ଗୀତାରେ ପ୍ରମାଣ ମିଳେ। ସୂର୍ଯ୍ୟଦେବ ମନୁ ଋଷିଙ୍କୁ ଏ ଯୋଗ ବିଷୟରେ ଶିକ୍ଷା ଦେଇଥିଲେ, ମନୁ ଇକ୍ଷ୍ୱାକୁ ଋଷିଙ୍କୁ ଏ ବିଷୟରେ ଶିକ୍ଷା ପ୍ରଦାନ କରିଥିଲେ। ଏହାପରେ ଯୋଗର ରହସ୍ୟ ଲୁପ୍ତ ହେଇଥିଲା, ତାହା ଧୀରେ ଧୀରେ ଆମର ମହାଭାରତ ଯୁଦ୍ଧଭୂମିରେ ଯେତେବେଳେ ଯୁଦ୍ଧ କରାଯାଉଥିଲା, ଯୁଦ୍ଧର ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯେତେବେଳେ ବିଷାଦ ଆସିଛି, ତାଙ୍କର ନିଜର ଆତ୍ମୀୟମାନଙ୍କୁ ଦେଖି ସେ ଯୁଦ୍ଧ କରିବେ ନାହିଁ ବୋଲି ମନା କରିଛନ୍ତି, ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଯୋଗ ବିଷୟରେ ଅର୍ଜୁନଙ୍କୁ ତାଙ୍କର ବିଷାଦ ଦୂର କରିବା ପାଇଁ, ତାଙ୍କର ଚିତ୍ତକୁ ସ୍ଥିର କରିବା ପାଇଁ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଯୋଗ ବିଷୟରେ ଶିକ୍ଷା ପ୍ରଦାନ କରିଛନ୍ତି ଯେ କିଭଳି ଭାବରେ ଆମେ ପ୍ରାଣାୟାମ କଲେ ଆମର ମନ ସ୍ଥିର ହୋଇପାରିବ, ଆମେ କର୍ତ୍ତବ୍ୟ ପଥକୁ ଫେରି ଆସିପାରିବା। କାହିଁକି ନା ଅର୍ଜୁନଙ୍କର ଯେଉଁ ଚିତ୍ତ ସ୍ଥିର ନଥିଲା ସେତେବେଳେ ଯୁଦ୍ଧ କରିବା ପାଇଁ, ଯେହେତୁ ଅଧର୍ମର ବିନାଶ କରିବା ପାଇଁ ସେ ଯୁଦ୍ଧର ଆୟୋଜନ କରାଯାଇଥିଲା। ତେଣୁ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକଥା କହିଥିଲେ ଯେ ତୁମକୁ ପ୍ରାଣାୟାମ କରି, ପ୍ରାଣାୟାମ ମାଧ୍ୟମରେ ତୁମର ଚିତ୍ତକୁ ସ୍ଥିର କରିବାକୁ ପଡ଼ିବ, ଚିତ୍ତ ସ୍ଥିର କରି ତୁମ କର୍ତ୍ତବ୍ୟ ପଥକୁ ତୁମେ ଫେରି ଆସିପାରିବ।
ଆଜ୍ଞା, ତ ସ୍ୱାଇଁ, ଯେମିତି ଆପଣ କହିଲେ ଚିତ୍ତ ସ୍ଥିର କରାଏ, ଗୋଟେ ଏକାଗ୍ରତା ମଧ୍ୟ ବୃଦ୍ଧି କରେ, ଶକ୍ତି ବୃଦ୍ଧି କରେ ଏବଂ ଏମିତି ଅନେକ କିଛି ଯୋଗର ଉପାଦେୟତା ରହିଛି ଏବଂ ତାହା ମଧ୍ୟ ମିଳୁଛି। ବହୁ ପୂର୍ବ କାଳରୁ ଯୋଗ କରାଯାଇ ଆସୁଛି, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ହୁଅନ୍ତୁ, ବର୍ତ୍ତମାନ ଲୋକେ ଜନସାଧାରଣ ଏହାର ଉପାଦେୟତାକୁ ବୁଝିଲେଣି, ଏହାର ଉପକାରିତାକୁ ବୁଝିଲେଣି?
ନିଶ୍ଚୟ ସମସ୍ତେ ବର୍ତ୍ତମାନ ଯୋଗକୁ ଠିକ୍ ଭାବରେ ବୁଝିଲେଣି ଯେ ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା, ସାମାଜିକ ସୁସ୍ଥତା ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଆବଶ୍ୟକତା ରହିଛି। ପ୍ରତ୍ୟେକ ଜାଗାରେ ଯୋଗର ଆବଶ୍ୟକତାକୁ ବର୍ତ୍ତମାନ ସମସ୍ତେ ଉପଲବ୍ଧି କଲେଣି। ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ ଜାତିସଂଘ ମହାସଭାରେ ଯେଉଁ ପ୍ରସ୍ତାବ ଉତ୍ଥାପନ କରିଥିଲେ ଯେ ଜୁନ୍ 21କୁ ସାରା ପୃଥିବୀରେ ଯୋଗ ଦିବସ ରୂପେ ପାଳନ କରାଯାଉ, ତାକୁ 177ଟି ଦେଶ ଗ୍ରହଣ କରିଥିଲେ ଆଉ ସେଇ ବିଲ୍ଟି ମଧ୍ୟ ପାରିତ ହୋଇଥିଲା ଜାତିସଂଘର ମହାସଭାରେ। ଏବଂ 2015 ମସିହା ଜୁନ୍ 21 ତାରିଖରେ ଯୋଗ ଦିବସ ପାଳନ କରାଗଲା। ଆଜି ଦଶମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆଜି ପାଳନ କରାଯାଉଛି। ଏହାଦ୍ୱାରା ଆମର ନିଶ୍ଚିତ ଭାବରେ ରୋଗ ମଧ୍ୟ ଦୂରୀଭୂତ ହୁଏ। କୌଣସି ଲୁକ୍କାୟିତ ରୋଗ ଶରୀର ଭିତରେ ରହିପାରେନି। ରୋଗକୁ ନିରୂପଣ କରିବା ପାଇଁ ଯେତେବେଳେ ଆମେ ମେଡ଼ିକାଲ ଯାଇଥାନ୍ତି, ସେତେବେଳେ ମୃତ୍ୟୁ ଆସନ୍ନ ଥାଏ। କର୍କଟ ରୋଗ ଭଳି ଯେଉଁ ଦୁରାରୋଗ୍ୟ ବ୍ୟାଧି, ତାକୁ ନିରୂପଣ କଲାବେଳକୁ ବହୁତ ଡେରି ହେଇଯାଇଥାଏ। କିନ୍ତୁ ଯୋଗ କରିବା ଦ୍ୱାରା ଆମ ଶରୀର ଭିତରେ କୌଣସି ରୋଗର ଡେଭଲପମେଣ୍ଟ ହେଇପାରିବ ନାହିଁ। ତେଣୁ ଯୋଗଟା ସମସ୍ତ ବ୍ୟକ୍ତିଙ୍କ ପାଇଁ ନିହାତି ଆବଶ୍ୟକ।